ଗୁଡ୍ ଆଫ୍ଟରନୁନ୍, ନମସ୍କାର। ତ ସାଙ୍ଗମାନେ, ଆଜି ଚାଲନ୍ତୁ ବାୟାଣୀ ପୀଠ ଯିବା ପାତ୍ରପଡ଼ାର, ଆଉ ସେଠିକାର ମନ୍ଦିର କେମିତି କ'ଣ ଅଛି ଦେଖିବା। ମୁଁ ତ କେବେ ବି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ତ ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସହିତ ମୁଁ ସେୟାର କରିଦେବି। ତ ଚାଲନ୍ତୁ ଯିବା ଏବେ ବାୟାଣୀ ପୀଠ। ତ ଆମେ ଏବେ ଅଲରେଡ଼ି କାରରେ ଅଛୁ, ଯାଉଛୁ। ଏଇ ଦେଖନ୍ତୁ, ପଛପଟେ ସମୀକ୍ଷା ବସିଛି, ସ୍ନେହା ଗୋଟେ ହାଇ କର। ଆଉ ଇଏ ହେଉଛନ୍ତି କାକା ଶ୍ୱଶୁର ପୁଅ, କୁଆଡ଼େ ଗଲେ? ତମ ନାଁ କହିଦିଅ ଟିକେ। ଓମ୍ ପ୍ରକାଶ, ତାଙ୍କ ନାଁ ହେଲା ଓମ୍ ପ୍ରକାଶ। ଏଇଠି ମୋ ହଜବେଣ୍ଡ ଅଛନ୍ତି, ହାଇ କର। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇ ଦେଖନ୍ତୁ କେତେ ବଡ଼ ଡାଇନୋସର ଷ୍ଟାଚୁଟି ଅଛି ଏଇଠି। ଏ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲେ ପାତ୍ରପଡ଼ା। ଏ ଭିତରେ ଗୋଟେ ପାର୍କ ମଧ୍ୟ ଅଛି, କିନ୍ତୁ ଆଜି ଟାଇମ୍ ହବନି ପଶିବା ପାଇଁ ସେଇଠି। ତ ଯେତିକି ହେବ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିନେବି। ତ ଏଇ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଜାଗାଟିଏ। ଏଇଟା ପୁରା ରାସ୍ତା କଡ଼ରେ ଅଛି। ଏଇ ଦେଖନ୍ତୁ, ଆମେ ଅଲରେଡି ଏବେ ପହଞ୍ଚି ଯାଇଛେ। ବହୁତ ସୁନ୍ଦର ଜାଗା ହେଇଛି। ତା ପଛପଟରେ ଗୋଟେ ବଡ଼ କି ପାହାଡ଼ ଅଛି, ପାହାଡ଼ ତଳେ ହିଁ ଠାକୁରାଣୀ ଅଛନ୍ତି।
ହେଲେ ଭିତରେ ଭିତରେ ଭାଷଣ ଝାଡୁଛୁ ଆମେ।
ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଠି ସ୍ନେହା ଠିଆ ହେଇଛି। ସ୍ନେହା ଆଜି ଡଲ୍ ପରିକା ଦେଖାଯାଉଛି। ଏଇଠି ମାଙ୍କ ପାଖରେ ଗୋଟିଏ ପାର୍କ ଅଛି ଛୋଟ କି, ସେଇଠି ସ୍ନେହା ଏଇଠି ଦୋଳି ଖେଳୁଛି। ଆଉ ଆପଣମାନେ ମଧ୍ୟ ଦେଖିନିଅନ୍ତୁ ଏଇଠିକାର ଭିଉ।